Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର NMMS ପାଇଁ ଆମେ ଗୋଟେ ଏକ୍ଜାମ୍ କରିଥିଲେ, ଯେଉଁ ଏକ୍ଜାମିନେସନ୍ରେ ପାଖାପାଖି 78 ପିଲା ଏପିୟର କରିଛନ୍ତି। ଏଥିରେ ଆମେ ମୁଖ୍ୟତଃ ଟପ୍ 5 ଚୁଜ୍ କରିବା ପାଇଁ କହିଥିଲେ, ତ ଆଜି ଆମେ ଏଠାରେ ଚୁଜ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଏବଂ ଏହି ଟେଷ୍ଟ ଦେଇନାହ, ସୁନିଶ୍ଚିତ ରୂପେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଆଉ ଏକ୍ଜାମ୍ ଦେବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଟେଷ୍ଟ ଦେଇପାରିବ। ବର୍ତ୍ତମାନ ସର୍ବପ୍ରଥମେ ଟପ୍ 5କୁ ଚୁଜ୍ କରିବା ପୂର୍ବରୁ ଆମର ଆନ୍ସର୍ କି କ'ଣ ଥିଲା ତାକୁ ଆମେ ପ୍ରଥମେ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଥିଲା ଯେ ପରବର୍ତ୍ତୀ ଦୁଇଟି ଲେଟର ଲେଖ। ପ୍ରଥମ ଅଛି Z X V T R, ତାପରେ ଦୁଇଟା କ'ଣ ହେଇପାରିବ। ପିଲାମାନେ, ସମସ୍ତ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ମେଟ୍କୁ ବେସ୍ କରି ଆସିଥିଲା, ମିନ୍ସ ମେଣ୍ଟାଲ ଏବିଲିଟି ଟେଷ୍ଟକୁ ବେସ୍ କରି ଆସିଥିଲା। ମୁଖ୍ୟତଃ ମେଟ୍ରେ ପିଲାମାନେ ତୁମର ଏକ୍ଜାମିନେସନରେ 90ଟି MCQ ଆସିବ, ଓକେ, ଆଉ ସେଟ୍ରେ ମଧ୍ୟ 90ଟି MCQ ଆସିବ। ଦେଖ, ଏଠାରେ ଯେଉଁ ଜେଡ୍ ଅଛି ପିଲାମାନେ ଆଉ ଏକ୍ସ ଅଛି, ଏ ଜେଡ୍ ଏକ୍ସ ଭିତରେ କେତେ ଗ୍ୟାପ୍ ଅଛି ନା ୱାଇ ଗୋଟେ ଗ୍ୟାପ୍ ଅଛି, ମିନ୍ସ ୱାଇଟା ରହିନି। ତାପରେ ଏକ୍ସରୁ ଯେତେବେଳେ ତୁମେ ଭି ଯାଉଛ ତା ଭିତରେ ଡବ୍ଲୁ ରହିଛି, ମିନ୍ସ ଗୋଟେ ରହୁଛି। ଭିରୁ ଯେତେବେଳେ ଟି ଯାଉଛ ୟୁ ଛଡ଼ା ହେଇଗଲା। ତାପରେ ଟିରୁ ଯେତେବେଳେ ଆର୍ ଯାଉଛ ଏସ୍ ଛଡ଼ା ହେଲା। ତେଣୁ ଏସ୍ ପୂର୍ବରୁ ଏସ୍ ପରେ କିଏ ଆସିବ ବୁଝିପାରୁଛ ନା? ଦେଖ, ସରି ଏସ୍ ନାହିଁ ଆମର, ଏସ୍ ଆର୍ ପରେ କ'ଣ ଆସିବ? ଆର୍ ପରେ ପିଲାମାନେ ଯାହା ଆସିବ ଗୋଟେ ଛାଡ଼ିକିରି ଏଇଠି ଆସିବ, ଯେଉଁଠି ତୁମେ ଏଇଟା ପାଇବ ପି। ତ ଛଡ଼ା ହେବ କ'ଣ? କ୍ୟୁ ଛଡ଼ା ହେବ, ମିନ୍ସ ଆମର ରହିବ ପି ରହିବ। ତାପରେ ଗୋଟେ ଛାଡ଼ିକିରି ଏଠି ଆସିବ, ଏଠି ରହିବ ଏନ୍, ଓକେ, ଏଠି ରହିବ ଓ, ଓ ଛାଡ଼ିକିରି ଏନ୍ ଯିବ, ମିନ୍ସ ପି ଆଉ ଏନ୍ ଯେଉଁଟାକି ଲେଖା ହେଲା ଏଠି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଲା ଭିନ୍ନଟିକୁ ବାଛନ୍ତୁ। 3 5 7 9, 5 7 9 3, 7 9 3 5, 9 7 8 5। ଆ ଭିତରୁ ଭିନ୍ନ କେଉଁଟା? ଭିନ୍ନ ହେବ ପିଲାମାନେ 9 7 8 5। କାହିଁକି ନା ଦେଖ, ଏ ତିନିଟି ଜାଗାରେ ଦେଖ ସବୁ ଜାଗାରେ ଅଙ୍କ ସମାନ ଅଛି, ମିନ୍ସ 3 5 7 9, ଏଥିରେ ମଧ୍ୟ 3 5 7 9 ଅଛି, ଏଥିରେ ମଧ୍ୟ 3 5 7 9 ଏଥିରେ ମଧ୍ୟ ଅଛି, କିନ୍ତୁ ଏଥିରେ 3ଟା ନାହିଁ, ଦେଖିପାରୁଛ ନା? ସେଥିପାଇଁ ଏଇଟା ଅଲଗା ହେବ। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ L K M sorry I K M dash Q। ଦେଖ, I K ଭିତରେ ଜେ ଛଡ଼ାଗଲା, କେ ଏମ୍ ଭିତରେ ଏଲ୍ ଛଡ଼ାଗଲା, ନାଇଁ କି? ଏମ୍ ପରେ ନିହାତି ରୂପେ କ'ଣ ହେବ ନା ଏନ୍ ଛାଡ଼ିକି ଲେଖା ହେବ, ନାଇଁ କି? ଏନ୍ ଛାଡ଼ିକି ଓ ଲେଖା ହେବ, ଅର୍ଥାତ୍ ଏଠାରେ ଓ ହେବ ଆମର ଆନ୍ସର। କୋଡ଼ିଂ ଭାଷା ଦେଖ, ୱିନର ଯଦି X J O O F S ହେଇପାରୁଛି, ତେବେ ଲୁଜରକୁ ଆମେ କ'ଣ ଲେଖିପାରିବା? ଦେଖ, ଏଠାରେ କେଉଁ ପ୍ରକାର ସମ୍ପର୍କ ଅଛି। ଏଇଟା କ'ଣ କରାଗଲା ଦେଖ, ଡବ୍ଲୁ ତାପରେ କ'ଣ ଆସିବ? ଏକ୍ସ ଆସିବ, ତେଣୁ ଏହାର ଡବ୍ଲୁକୁ ଏହାର ଏକ୍ସ ହେଲା, ଆଇ ଏହାର ଆଇ କି ତାର ଜେ ହେଲା, ମିନ୍ସ ପରବର୍ତ୍ତୀ ଲେଟର ଲେଖାଯାଉଛି। ଏନ୍ର କ'ଣ ହେବ? ଏନ୍ର ଓ ହେବ, ବୁଝିପାରୁଛ? ଠିକ୍ ସେଇ ପ୍ରକାରେ ଏଲ୍ର କ'ଣ ହେବ? ଏଲ୍ର ହେବ ଏମ୍, ଓର କ'ଣ ହେବ? ଆଉ ଥରେ କହୁଛି, ଏଲ୍ର ହେବ ଏମ୍, ଓର କ'ଣ ହେବ? ଓର ହେବ ପି। ତେଣୁ ଦେଖ, ଏଟା L O means M P P, ଏସ୍ରେ କ'ଣ ହେବ? ଟି ହେବ, ଏମ୍ ପି ପି ଟି। ଇର କ'ଣ ହେବ? ଏଫ୍ ଓ ହେବ, ଆଉ ଆର କ'ଣ ହେବ? ଏସ୍ ହେବ। ତ M P P T E S ଏଇଟା ହେବ। ନେକ୍ସଟ, ଯଦି କଙ୍କାଳ ଶରୀର ହେଇପାରୁଛି ତାହେଲେ ବ୍ୟାକରଣ କ'ଣ ହେବ? ଆନ୍ସର ହେଉଛି ଭାଷା ହେଇପାରିବ। ଓକେ, ଏ ପ୍ରକାର ଥିଲା। ତ ପାଞ୍ଚଟି ପ୍ରଶ୍ନର ଆମେ ଆନ୍ସର ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ କେଉଁମାନେ ଟପ୍ 5। ପିଲାମାନେ ଆକ୍ଚୁଆଲି ବହୁତ ଗୁଡ଼ିଏ ପିଲା 5ରୁ 5 ଆଣିଛନ୍ତି। ତୁମେ ଯାହା ଦେଖିପାରୁଥିବ ଏଟା ଯେ 83%, ପ୍ରକୃତରେ ଏଇଟା ପିଲାମାନେ 83 ନାହିଁ, ଏଇଟା ହେଉଛି 100%। ଓକେ, ମିନ୍ସ ତୁମକୁ ଏଠାରେ 5/6 ଦିଆଯାଇଛି, କିନ୍ତୁ ଟୋଟାଲ ପ୍ରଶ୍ନ 5ଟି, କିନ୍ତୁ ତୁମକୁ ଶୋ କରୁଛି 5/6। ତ ଯେଉଁମାନଙ୍କର 5/6 ଦର୍ଶାଉଛି ତାଙ୍କର ସେଇଟା 5/5 ଅଟେ, ଯେଉଁମାନଙ୍କର 4/6 ଦର୍ଶାଉଛି ସେଇଟା ହେଉଛି 4/5 ଅଟେ। ତ ସେଇ ହିସାବରେ କାଲକୁଲେଟ୍ କରିପାରିବ। ତ ଯେଉଁମାନଙ୍କର ଏଠାରେ 83% ଦେଖାଉଛି ସେମାନେ ଏକଦମ 100% ଆଣିଛନ୍ତି ବୋଲି ଆମେ କହିପାରିବା, ବୁଝିପାରୁଛ? ତେଣୁ ପ୍ରଥମେ ଦେଖ ରହିଛନ୍ତି ଆମର ଜ୍ୟୋତିପ୍ରକାଶ ବେହେରା, ଯେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ଦେଖିବା, ଯିଏକି ଜଗତସିଂହପୁରରୁ ବିଲଙ୍ଗ କରୁଛନ୍ତି। ଓକେ, ନେକ୍ସଟ ଆସିଲା ରୁଦ୍ର, ଯିଏକି କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତ ଯେଉଁମାନେ 100% ଆଣିଛ ମୁଁ ସେମାନଙ୍କ ନାମ ନେବି, ଅନ୍ୟମାନଙ୍କ ଯଦି ନାମ ନେବି ହେଲେ ପିଲାମାନେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ନାମ ନେଉନାହିଁ, କିନ୍ତୁ କୌଣସି ଓରି ହେବାର ଆବଶ୍ୟକ ନାହିଁ। ନେକ୍ସଟ ପିଲାମାନେ ଆସନ୍ତାକାଲି ଏକ୍ଜାମିନେସନ୍ ହେବ, ତ ସମସ୍ତେ ନିହାତି ରୂପେ ଆଟେମ୍ପ୍ଟ କରିବ ଆଉ ନିଜର ନାମକୁ ତୁମେ ଏହି ରେଜଲ୍ଟ ଡିକ୍ଲାରେସନରେ ଦେଖିବାକୁ ପାଇବ। ଦେନ୍ ଅଛନ୍ତି ଆମର ସୁବ୍ରତ କୁମାର ମହାପାତ୍ର, ଯିଏକି କଟକରୁ ବିଲଙ୍ଗ କରୁଛନ୍ତି।
ଦେନ୍ ଆମର ଅଛନ୍ତି ତୃପ୍ତିମୟୀ ଘଡ଼େଇ, ଯିଏକି ନିଜ ଜିଲ୍ଲା ନାମ ଲେଖିନାହାନ୍ତି। ଯଦି ତୃପ୍ତି ତୁମେ ଦେଖିଥାଅ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିପାରିବ ନିଜର ଜିଲ୍ଲାକୁ। ବିବେକ କୁମାର ସ୍ୱାଇଁ ତାପରେ ଅଛନ୍ତି, ସେ ବି ନିଜ ଜିଲ୍ଲାକୁ ଲେଖିନାହାନ୍ତି। ତ ବିବେକ ମଧ୍ୟ ତୁମେ ଯଦି ଦେଖୁଥାଅ, ନିହାତି ଭାବେ ନିଜର ଡିଷ୍ଟ୍ରିକ୍ଟକୁ ମେନସନ୍ କରିବ। ଦେନ୍ ସ୍ନିଗ୍ଧ ରାଣୀ ଦାସ, ଯିଏକି ଖୋର୍ଦ୍ଧାରୁ ବିଲଙ୍ଗ କରୁଛନ୍ତି। ଦେନ୍ ଅଛନ୍ତି ଅନ୍ତର୍ୟାମୀ ତରିଆ, ଯିଏକି ସମ୍ବଲପୁର ବିଲଙ୍ଗ କରୁଛନ୍ତି। ଏହାପରେ ଅଛନ୍ତି ୱାର୍ଦା ଫାତମା, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧାରୁ। ଦେନ୍ ସ୍ୱରୂପା ସାରଙ୍ଗୀ ଅଛନ୍ତି, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ସ୍ନେହା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ପରେ ଅଛନ୍ତି ଆମର ଅନନ୍ତରାଜ କୁଣ୍ଡୁ, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ। ଦେନ୍ ଅଛନ୍ତି ଇତିଶ୍ରୀ ସାମଲ, ଯିଏକି ବିଲଙ୍ଗ କରୁଛନ୍ତି, କୌଣସି ଡିଷ୍ଟ୍ରିକ୍ଟ ଲେଖିନାହାନ୍ତି। ଓକେ। ମିଲନ କୁମାର ଆଚାର୍ଯ୍ୟ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଜ୍ୟୋତିର୍ମୟୀ ମହାରଣା, ଯିଏକି ବିଲଙ୍ଗ କରୁଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ଗୀତାଞ୍ଜଳି ସିଂ ନିଜର ଡିଷ୍ଟ୍ରିକ୍ଟ ଲେଖିନାହାନ୍ତି। ପ୍ରୀତିପ୍ରଜ୍ଞା ବିଶ୍ୱାଳ, ଯିଏକି ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ମନୀଷା ସାହୁ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ବୈଷ୍ଣବୀ ବାଞ୍ଚୋର, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଅଙ୍କିତା ପ୍ରଧାନ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଅର୍ପିତା ରଥ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଜ୍ଞାନେନ୍ଦ୍ର ମିଶ୍ର ନିଜ ଜିଲ୍ଲା ଲେଖିନାହାନ୍ତି। ବିଜୟଲକ୍ଷ୍ମୀ ସାମଲ ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଲୋପାମୁଦ୍ରା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ଲେଖିନାହାନ୍ତି। ଓକେ। ଓମକାର ବାଲେଶ୍ୱର ବିଲଙ୍ଗ କରୁଛନ୍ତି। ଓମ ପ୍ରକାଶ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି କେଉଁଝରରୁ। ଦେନ୍ ସଂସ୍କୃତା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଇତିଶ୍ରୀ, ଯିଏକି ବିଲଙ୍ଗ କରୁଛନ୍ତି କେଉଁଝରରୁ। ନିଖିଲେଶ ପାଢ଼ୀ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ପ୍ରବୋଧ ନାୟକ ନିଜ ଡିଷ୍ଟ୍ରିକ୍ଟ ଲେଖିନାହାନ୍ତି। ଓକେ। ଦେନ୍ ଆସନ୍ତି ଶ୍ରୀନୁ ନାୟକ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ଲେଖିନାହାନ୍ତି। ହଉ, ଠିକ୍ ଅଛି। ତ ଏତିକି ପିଲା, ପାଖାପାଖି 30ଟା ପିଲା ଆଣିଛନ୍ତି ଆମର 100%। ତେଣୁ ଏହି 30ଟା ପିଲାକୁ, ତା ସହିତ ଯେଉଁମାନେ ଏକ୍ଜାମିନେସନ୍ ଦେଇଛ ଆଉ ଯେଉଁମାନେ ଆଗାମୀ ସମୟ ଦେବାକୁ ଯାଉଅଛ, ତ ସେମାନଙ୍କୁ ସମସ୍ତଙ୍କୁ ଆମର AKS learning ଏବଂ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ନିଜର ଏକ୍ଜାମିନେସନ୍ ପାଇଁ ମଧ୍ୟ ବେଷ୍ଟ ଅଫ୍ ଲକ୍ ଅଟେ। ଓକେ, ତ ଯେଉଁମାନେ ଏ ପ୍ରକାର ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛ, ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।